ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଆଇନ ସଚେତନତା ଉପରେ ଆଲୋଚନା। ରାଜ୍ୟସ୍ତରୀୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଆଇନ ସେବା ଓ ଜନସଚେତନତା ଉପରେ ଏକ ଆଲୋଚନା ସଭା କଟକ ବିଡ଼ାନାସୀ ଚହଟା ଘାଟସ୍ଥ ଶ୍ରୀ ଚହଟେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଆଇନ ସେବା ଓ ଜନସଚେତନତାର ଆଭିମୁଖ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶିବସ୍ତୁତି ଗାନ କରିଥିଲେ ପଣ୍ଡିତ ଦିଲୀପ କୁମାର ସାବତ। ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ଉକ୍ତ ସଭାରେ ଅଧ୍ୟକ୍ଷତା କରି କହିଥିଲେ ଯେ ସାମ୍ପ୍ରତିକ ସମାଜରେ ଦଳିତ, ନିଷ୍ପେଷିତ, ଅବହେଳିତ ଓ ଦରିଦ୍ର ଜନତାଙ୍କୁ ମାଗଣା ଆଇନ ସେବା ସହାୟତା କ୍ଷେତ୍ରରେ ଏହି ଅନୁଷ୍ଠାନ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। ପ୍ରାକ୍ତନ ବିଚାରପତି ତଥା ବରିଷ୍ଠ ଆଇନଜୀବୀ ରତିକାନ୍ତ ମହାପାତ୍ର ସଭାଟିକୁ ଉଦ୍ଘାଟନ କରି କହିଥିଲେ ଯେ ସକାରାତ୍ମକ ବିଚାରଧାରାକୁ ପାଥେୟ କରି ଉକ୍ତ ଆଇନ ସେବା ସଂଗଠନ ଯେପରି ଆଇନ ସେବା ଯୋଗାଇ ଦେବା ପାଇଁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି, ତାହାର ପଟାନ୍ତର ନାହିଁ। ଅନେକ ବିବାହ ବିଚ୍ଛେଦ ମାମଲାର କାଉନସେଲିଂ କରିବା କ୍ଷେତ୍ରରେ ମୋର ପ୍ରତ୍ୟକ୍ଷ ଅନୁଭୂତିରୁ ଏହା ଜ୍ୱଳନ୍ତ ଦୃଷ୍ଟାନ୍ତ ଦୃଶ୍ୟମାନ ହୋଇପାରିଛି। ବରିଷ୍ଠ ଆଇନଜୀବୀ ଅଜୟ କୁମାର ବରାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଇନଜୀବୀମାନଙ୍କର ଜୀବନ ଜୀବିକା କ୍ଷେତ୍ରରେ କେତେକ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। Advocate welfare fund, corpus fund, death benefit, pension scheme, accidental benefit ଆଦି ଉପରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ବରିଷ୍ଠ ଆଇନଜୀବୀ ସନାତନ ଦାସ କହିଥିଲେ ଯେ ଆଇନଜୀବୀମାନଙ୍କର ଜୀବନ ଜୀବିକା ଏକ ଅକଳ୍ପିତ ଅଗାଧ ସମୁଦ୍ର। ସମାଜରେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଆଇନଜୀବୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ କିଶୋର ଚନ୍ଦ୍ର ସ୍ୱାଇଁ, ଅଶୋକ କୁମାର ଦଳାଇ, ଆଲୋକ କୁମାର ପଣ୍ଡା, ନରେନ୍ଦ୍ର କୁମାର ସାହୁ, ସୌମ୍ୟସାରଥୀ ଦାସ, ରଞ୍ଜନ କୁମାର ବେହେରା, ସ୍ୱର୍ଣ୍ଣପ୍ରଭା ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଚେତନା ପ୍ରିୟଦର୍ଶିନୀ, ଗୌରୀଶଙ୍କର ନନ୍ଦ, ହରେକୃଷ୍ଣ ନାୟକ, ଅନିତା ସାହୁ, ସୁନୀତା ସାହୁ, ମାନସୀ ପଣ୍ଡା, ସବିତା ଜେନା, ଉଷାରାଣୀ ପଣ୍ଡା, ଦିଲ୍ଲୀପ ରାୟ ଚୌଧୁରୀ, ହିମାଦ୍ରି ବିଶ୍ୱାଳ, ଜୟନ୍ତ ବିଶ୍ୱାଳ ପ୍ରମୁଖ ଆଇନଜୀବୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଆଇନଜୀବୀ କବୀର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।